ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ ଆଉ ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ ଆଶା କରୁଛେଁ। ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ। ପୁରା ସକାଲୁ ସକାଲୁ ଉଠିଛେଁ ଆଉ ଖାଲି ବ୍ରସ୍ଟା ହିଁ କରିଛେଁ, ତାପରେ ଏଇଟା ଭଏସ୍ ଓଭର୍ ଦଉଛେଁ, ସେଥିର୍ଲାଗି ଗୁଡ଼୍ ମର୍ଣ୍ଣିଂ କହିଦେଲି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ମୁଇଁ ଗୋଟେ ଡ୍ରେସ୍ଟେ ସିଲଉଛେଁ, ଯେନ୍ଟାକି ତାର୍ ହାତଟା ଏଇଟା ମୁଇଁ ବନଉଛେଁ। ତ ଫାର୍ଷ୍ଟ ଟାଇମ୍ କରୁଛେଁ ମୁଇଁ ସିଲେଇ ସୁଲା, ଆଗ ନାଇଁ କରୁଥାଇ, କେବେ ନାଇଁ ଜାନିଥାଇ। ତ ଏଇଟା ସିଲେଇ କରୁଛେଁ। ତ ହେନ୍ତା ବ୍ଲାଉଜ୍ କେତେ ଦୁଇ ତିନିଟା ସିଲେଇଛେଁ। ତାପରେ ଏଇଟା ମୁଇଁ ଡ୍ରେସ୍ ଗୁଟେ ସିଲେଇଥିଲି, ବହୁତ ଖରାପ କରିଥିଲି। ତାପରେ ଏଇଟା ଗୁଟେ 2 ନମ୍ବରରେ ସିଲେଇଛେଁ। ତ ମୋ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ନା, ତାକୁ ବହୁତ ବହୁତ ସ୍ୱାଗତ। ପୁରୁଣା ୟୁଟ୍ୟୁବ୍ ମେମ୍ବରମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିକିରି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ ଆଉ ଅଲ୍କେ ସିଲେକ୍ଟ କରିବେ, ତ ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍, ମୁଇଁ ଯେନ୍ସି ବି ଗୋଟେ ଭିଡ଼ିଓଟେ ଦେମି, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ଯଦି ଭିଡ଼ିଓ ଭଲ ଲାଗ୍ବା ନା, ପ୍ଲିଜ୍ ଲାଇକ୍ ସେୟାର କରିଦେବେ। ଆଉ ଲାଇକ୍ କରବାର୍ କି ଆପଣମାନେ ଭୁଲି ଯାଉଛନ୍, ତ ଲାଇକ୍ ସେୟାର କରିଦେବେ। ତ ଚାଲୁନ୍ ଆଉ ଦେଖୁନ୍ ଭିଡ଼ିଓଟା, ମୁଇଁ ଡ୍ରେସ୍ଟା କେନ୍ତିକିରି କେନ୍ତା ଦିଶୁଛେ ଏଇଟା ବନେଇକି ଆପଣମାନଙ୍କୁ ବତାମି। ଏଇଟା ପୁରା ଯେତେବେଲେ କମ୍ପ୍ଲିଟ୍ ହେବା ଦେଖାମି। ତ ଆପଣମାନେ ଦେଖୁନ୍ ଆଉ ଏଇଟାକେ ଏନ୍ଜୟ କରୁନ୍।
କେତେ ଭଲ ପାଇଥିଲି ତତେ, ସବୁ କଥା ଗଲୁ ପାସୋରି। ଦୁନିଆକୁ ଭୁଲି ଯାଇଥିଲି ତୋ ପ୍ରେମକୁ ଭରସା କରି। ହୃଦୟରେ ରଖିଥିଲି ତତେ ଲୋ ଧନ, ଭାବି ନେଇଥିଲି ତତେ ମୋ ଜୀବନ। ହୃଦୟରେ ରଖିଥିଲି ତତେ ଲୋ ଧନ, ଭାବି ନେଇଥିଲି ତତେ ମୋ ଜୀବନ। ଏତେ ଦୁଃଖ ଦେଇଯିବୁ ଜାଣି ନଥିଲି। କୁଆଡ଼େ ଗଲୁ ପାଗେଳି, ତତେ ମୁଁ ପାରୁନି ଭୁଲି।
108। ହାଇ ଫ୍ରେଣ୍ଡସ୍, ମୁଇଁ ଗୋଟେ ଡ୍ରେସଟେ ସିଲଉଛେଁ ଦେଖୁନ୍, ଆଉ ତାର୍ ହାତର ଡିଜାଇନଟା କରିଛେଁ ଏନ୍ତା। ତ ଅଲମୋଷ୍ଟ ହେଇଗଲାନ, ଆଉ ଗୋଟେ ହାତ ଖାଲି କରବାର ଅଛି। ଏଇଟା ଏନ୍ତା ହିଁ ରହବା। ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ଗୋଟେ କଲର୍ର କରିଦେଇଛେଁ ନା, ଟିକେ ଜଣା ନାଇଁ ପଡ଼ବା। ତ କେନ୍ତା ଅଛି ମତେ କମେଣ୍ଟ କରିକି ବତାବେ। ଫାର୍ଷ୍ଟ ଟାଇମ୍ କରିଛେଁ ମୁଇଁ ସିଲେଇ ହିଁ, ଫାର୍ଷ୍ଟ ଟାଇମ୍ କରୁଛେଁ। ତ ଏଇଟା କେନ୍ତା ଅଛି ଡିଜାଇନଟା ମତେ କମେଣ୍ଟ କରିକି ବତାବେ। ମୁଇଁ ଏବେ କରମି ହାତ ଜଏଣ୍ଟ, ଆଉ ଗୋଟେ ହାତ ମୋର କରବାର ଅଛି ତ ମୁଇଁ କରବା। କହ। 8, 9, 100, ହଁ, 110। ତାପରେ ଲେଖ। Very good. ଆନାର ଆଜି ସଣ୍ଡେ ଆନା, ତାର ଛୁଟିଟା ବି, ତାହାକେ ଯେତେ ହୋମୱାର୍କ ଦିଆ ହେଇଥିଲା ସେଇଟା ଅଲରେଡ଼ି ସରିଯାଇଛେ। ତ ଆନା ନା ପଢ଼ବାର୍ ଲାଗି ମୋରଟା ତ ସଲାନ ବୋଲି କଦରୁଥିଲା। ତ ମୁଇଁ ତାହାକେ ଫେର୍ ଦେଇ ଦେଇଛେଁ ହେଟା କରବାର୍ ଲାଗି ବେଲେ କଦରୁଛେ ସେ କରବାର୍ ଲାଗି। ସେ ଭାବି ନଉଛେ ନା, ମୋରଟା ତ ଆଉ ନାନ, ସେଇଟା କଥା ଆଉ।
ହଁ, ଆଉ ନାଇଁ ନଲେ ଆଉ ନାଇଁନ ମୋରଟା କରୁଛେ ଆଉ ନା। ତ ମତେ କରବାର ଅଛି ଆଉ ଗୋଟେ ହାତ ଜଏଣ୍ଟ କରମି। ହାତ ତ ଆକ୍ଚୁଆଲି ଜଏଣ୍ଟ ବି ନାଇଁ କରବାର୍ ତାଲି। ତୁଇ ଲେଖ ଗୋ ବେଟା, ଭିଡ଼ିଓ ବନଉଛୁ ବୋଲି ଜାନି ପକାଲା ତ ବୋଲେ ଦେଖି ଆସୁଛେ ଘରେ। ଏଇଟା ମୁଇଁ କରୁଛେଁ, ମୁଇଁ ସିଲେଇ ଆନା ଆଡ଼େ ବି ଟିକେ ଟିକେ ଧ୍ୟାନ ଦେଇକିନା କରୁଛେଁ, ନହେଲେ ଟାଇମ୍ ଏକା ନାଇଁନ ସତ୍ କହେବାର୍କେ ଗଲେ। ସବୁବେଲେ ତ କାମ କାମ କାମ, ତ କେତେବେଲେ ଆଉ କାଣା କର୍ମି? ତ ଏଇଟା ମୁଇଁ ସିଲାସି, ଆପଣମାନେ ତୋର ସାଙ୍ଗେ ପରେ ଫେର୍ କଥା ଲାଗୁଛେ, ଯାହା ବି ହଉଛେ ଦେଖୁଛେ। ହାଇ ଫ୍ରେଣ୍ଡସ୍, ଫାଇନାଲି ମୋର୍ ଡ୍ରେସଟା କମ୍ପ୍ଲିଟ୍ ହେଇଗଲା। ଦେଖୁନ୍, ଗଲାଟା ଟିକେ ଏନ୍ତା କରିଦେଇଛେ, ବାସ୍ କିଛି ନାଇଁ କରି, ଗୋଟେ ଖାଲି ମତି ଗୋଟେ ଲଗାବାର ଅଛି।
ତତେ ପାରୁନି ଭୁଲି, ତୁ ଥିଲୁ ନିଶ୍ୱାସ ମୋର।
ହାତଟା ଦେଖୁନ୍। ଏନ୍ତା କରିଛେ, ଇନୁ ବଟନ୍ ଲଗାବାର ଅଛି।
କେମିତି ଗଲୁ ବଦଳି?
ରେଡ଼ି, ମୋର୍ ଡ୍ରେସଟା କମ୍ପ୍ଲିଟ୍। ବେଶୀ ତଲୁ ଗଲା ନାଇଁ କରି, ଟିକେ ଉପରୁ କରିଛେ। ଆକ୍ଚୁଆଲିରେ ନା ପ୍ରୋବ୍ଲେମ୍ କାଣା, ମୁଇଁ ନେକ୍ ବାଲା କଲର୍ ବାଲା କରବାର୍ ଥିଲା ଗଲାଟା, ଆଉ ଉଲ୍ଟା କାଟିନେଲି, ବ୍ୟାକ୍ ସାଇଡ଼୍ ବି କାଟିନେଲି, ଦୁଇ ସମାନ ସେମ୍ ସେମ୍ ବେଲେ ସେଥିର୍ ଲାଗି ବାଧ୍ୟ ହେଇକିନା ଏଇ ଗଲା କରବାର୍କେ ପଡ଼ଲା। ମୁଇଁ ପିନ୍ଧିକି ଦେଖାଉଛେ ଆପଣମାନଙ୍କୁ। ହାଏ, ଦେଖୁନ୍, ମୋ ଡ୍ରେସଟା କମ୍ପ୍ଲିଟ୍ ହେଇଗଲା। ତ କେନ୍ତା ଅଛି ମତେ ଟିକେ ଆପଣମାନେ ବି ଟିକେ ବତାବେ। ଡ୍ରେସଟା ସିଲେଇଛେଁ, ଦେଖୁନ୍ ବ୍ୟାକ୍ ସାଇଡ଼୍, ଆଉ ଏଇଟା ଲଗେଇଛେ ନା, କେନ୍ତା ହଉଛେ। ନୁ ବଟମ୍ ଗୋଟେ ଗୋଟେ ଦେବାର୍କେ ପଡ଼ବା। ତାପରେ ଏଇ ଜାଗାରେ ନା ମତି ଟିକେ ଦେବାର୍କେ ପଡ଼ବା। ଏଇଟା ଆଉ ଟିକେ ଏନ୍ତା ଆସିଥିଲେ ଭଲ ହେଇଥିତା, କିନ୍ତୁ ମୁଇଁ ଏଇଟା କରିଦେଲି ତ ଟିକେ ଉପରୁ ଅଛେ, ଠିକ୍ ଅଛେ, ଭଲ ଲାଗୁଛେ, କମ୍ଫର୍ଟ ଲାଗୁଛେ ମତେ। ତ କେନ୍ତା ଅଛେ ମତେ କମେଣ୍ଟ କରିକିରି ନିଶ୍ଚୟ ବତାବେ। ଫାର୍ଷ୍ଟ ଟାଇମ୍ ସିଲେଇଛେ ଏଇଟା ପହଲା। ଆଗରୁ ଗୋଟେ ସିଲେଇଥିଲି, ସେଟା ବହୁତ ଖରାପ କରିଥିଲି। ଏଇଟା 2 ନମ୍ବର ସିଲେଇଛେଁ, ତ ମତେ ପୁରା କମ୍ଫର୍ଟ ଲାଗୁଛେ ଆଉ ଭଲ ବି ଲାଗୁଛେ ଫିଟିଂ, ତ ଠିକ୍ ଅଛି। ତ ଦେଖୁନ୍, ଏଇଟା ଥିଲା ମୋର୍ ଡ୍ରେସଟା ମୁଇଁ ସିଲେଇଛେଁ। ଆଉ ଜାଗାକେ ଟିକେ ଇଗ୍ନୋର କରିବେ, କାଁ ଯେ ବେଲେ ଯାର୍ ଘରେ ଛୁଆ ଥିସି ସେ ହିଁ ଜାନି ପାରବା ଯେ କେତେ ଅବସ୍ଥା ହେବାର୍କେ ପଡ଼୍ସି। ବହୁତ ଖରାପ ହେଇଥିସି ଆଉ ସେଇଟା ବାର ବାର କରବାର୍କେ ପଡ଼୍ସି। ତ ମୁଇଁ ସେଟା ନାଇଁ କରେ, ସବୁବେଲେ ସବୁ ଏଇଟା ଖେଲି ଖୁଲା ସାରବା ଗୁଟେ ଥର, ତାପରେ ଗୁଟେ ଥର। ଦେଖୁନ୍, ବେଲାକେ ଗୁଟେ ଥର ସଫା କରସି, ସକାଲୁ ଗୁଟେ ଥର, ତାପରେ ନା ରାତିରେ ସେ ଖେଲି ଖୁଲା ସାରବା, ଖାଇ ଯେତେବେଲେ ବସବା ସେତେବେଲେ ସଫା କରସି, ତାପରେ ଝାଡ଼ି ଝୁଡ଼ା ଲଗେଇ ଦେସି। କାଁ କର୍ମା, ଛୁଆ ଥିଲେ ତ ଏନ୍ତା। ଆଉ ଏଇଟା ତ ଆଗୁ ଆମେ ସେଟିଂ କରିକିରି ଭିଡ଼ିଓ ନାଇଁ ବନଉ, ଯେନ୍ଟାକି ଫିଲ୍ମ ମାନଙ୍କୁ ସିରିଏଲ୍ ମାନଙ୍କୁ ହେସି, ସେଇଟା ତ ନାଇଁ କରି ହୁଏ। ତ ସେଟିଂ କଲେ ଯାଇ ଭିଡ଼ିଓ ବନାବାର ଅଛି, ଆଗ ସେଟିଂ କରମି ବୋଇଲେ ନାଇଁ ହୁଏ। ତ ଏଇଟା ମୁଇଁ ବେଲାକେ କାଣା କାଣା ବନେଇଥିଲି ସେଇଟା ଦେଖୁନ୍, ବେଲାରଟା ଏଇଟା। ଆଉ ବେଲାକେ ନା ଏଇଟା ମୁଇଁ ଭାତ ଓହ୍ଲେଇକି ଦାଏଲ୍ ପରଜିମି। ଆଉ ତାପରେ ଏଇଟା ମୁଇଁ ରାନ୍ଧୁଛେଁ, ଭାତ ଓହ୍ଲେଇକିରି ଦାଏଲ୍ ଟିକେ ପରଜି ଦେମି, ତାପରେ ଚିକେନ୍ ଟିକେ ଅନା ହେଇଛେ, ସେଇଟା ରାନ୍ଧମି। ଆଗ ଦାଏଲ୍ଟା ପରଜି ଦେମି, ଭାତ୍କେ ମୁଇଁ ଏଇଟା ଦେଖୁନ୍ ଗୁଟେ ଖୁରି ଦେଇକି ଗଞ୍ଜରେ ଡେକ୍ଚିରେ ଭାତ ଏଇଟା କରିଥିଲି ନା, ସେଇଟା ଗୋଟେ ଗ୍ଲାସ୍ ଦେଇକି ରଖିଦେଇଛେଁ, ତାର୍ ସେଇଟା ଯେତେ ବି ଥିର୍ଟା ଥିବା ସବୁ ପଲେଇ ଆସ୍ବା ବୋଲିକିନା। ତାପରେ ଏଇଟା ଦାଏଲ୍ରେ ମୁଇଁ ଜିରା ପକେଇଦେଲି, ଆଉ ତାପରେ ଗୋଟେ ମିର୍ଚା ଦେଇକି ପିଆଜ ଦେଇଦେମି, ଆଉ ଏଇଟାକେ ପରଜି ଦେମି, ଆଉ କିଛି ନାଇଁ ଦିଏ। ଟମାଟର ତ ଟିକେ ଦେଇଥିଲି ଯେତେବେଲେ ସିଝାଲି ବେଲେ। ତ ପିଆଜଟା ଭାଜି ହେଲା ପରେ ମୁଇଁ ଏବେ ପକାମି ଦାଏଲ୍ଟା, ପରଜି ଦେମି ତାମାନେ କହୁନ୍ ତ।
ଏଇଟା ମୁଇଁ ଚିକେନ୍ ରାନ୍ଧମି, ଚିକେନ୍ରେ ପକାମି ଆଲୁ। ତ ସେଇଟାକେ ଆଗ ଟିକେ ମୁଇଁ ଭାଜି ଦଉଛେଁ। ତ ଭାଜି ହେଲା ପରେ ଏଇଟା ଟିକେ ମୁଇଁ କାଢ଼ିଦେମି। ଆଉ ନର୍ମାଲି ଘରେ ଚିକେନ୍ କେନ୍ତା ରାନ୍ଧସନ୍, ବଟା ମସଲା ଦେଇକି, ମୁଇଁ ସେ ପ୍ରୋସେସ୍ରେ ରାନ୍ଧମି। କିଛି ଅଲଗା ଅଦା ଲେସୁନ୍ ପେଷ୍ଟ ଏସବୁ ନାଇଁ କରି, ମୁଇଁ ଜିରା, ଅଦା, ଲେସୁନ୍, ପିଆଜକେ ଗ୍ରାଇଣ୍ଡିଙ୍ଗ କରିଛେଁ। ତ ତେଲ୍ ଟିକେ ବେଶୀ ହେଇଯାଉଥିଲା, ମୁଇଁ ସେଇଟାକେ କାଢ଼ି ଦେଇଛେଁ। ଚିକେନ୍କେ ବି ଧୋଇକି ରଖିଦେଇଛେଁ। ତାପରେ ଏଇ ଜାଗାରେ ପିଆଜ ଗୋଟେ ନେମି, ପିଆଜଟା ଭାଜି ହେଲା ପରେ ମସଲା ଦେମି। ତ ଏଇ ଜାଗାରେ ନା ଏସବୁ ଛାଡ଼ିକି ଗୋଟେ ପାଏନ୍ ପଲଟେଇ ଯାଉଥିଲି, ବଜା ବାଜୁଛେ, ତ ଆହାନାର୍ ସାଙ୍ଗେ ଆମେ ଦେଖୁନ୍, ତାପରେ ଫେର୍ ପଲେଇ ଆସ୍ଲି ଆମେ ବଜା ଦେଖିକି। ଏଇଟା କାର୍ ବିହାଟେ ଥିଲା ବୋଧେ, ସେ ପାଏନ୍ ପଲଟା କରି ଯାଇଥିଲେ। ତ ସେଇଟା ଏଇଟା ବଜା ଶୁନିକି ଆହାନା ଯିମା ଯିମା କହେଲାଟା ଯାଇଥିଲୁ। ସେ ତ ନାଚି ବି ପକଉଥିଲା। ଆଉ ଦେଖୁନ୍, ଏଇଟା ପିଆଜ ଭାଜି ହେଲା ପରେ ମୁଇଁ ହଲ୍ଦି ଟିକେ ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇ ଦେଇଛେଁ। ତାପରେ ଏଇଟା ମସଲା ଯେନ୍ ବାଟିଥିଲି, ଅଦା, ଲେସୁନ୍, ପିଆଜ, ଜିରା, ସେଇଟା ଦେଇକି ମସଲାଟା ଭଲସେ କଷି ହେବାର୍କେ ଛାଡ଼ିଦେମା। ତାପରେ ଯାଇ ପକାମା ଚିକେନଟାକେ। ଦେଖୁନ୍, ମସଲାଟା ଏବେ କଷି ହେଇ ଆସ୍ଲାନ। ତ ମସଲାଟା ଯେତେ ଭଲସେ କଷି ହେବା ନା, ଚିକେନଟା ଏତେ ଭଲ୍ ଟେଷ୍ଟ ଆସ୍ବା। ତ ମସଲାଟାକେ ସବୁବେଲେ ଭଲସେ କଷବେ। ଆଉ ଦେଖୁନ୍, ଚିକେନଟା ପକେଇକି ମସଲା ସାଙ୍ଗେ ଭଲସେ ଚିକେନକେ ଯେନ୍ତା ମିଶବା ହେନ୍ତା ଘାଣ୍ଟି ଦେବେ। ଆଉ ଏଇଟା ଏନ୍ତା ହିଁ ଛାଡ଼ିଦେବେ 4-5 ମିନିଟ୍ ଯାଏ। ତାପରେ ନୁନ୍ ଦେଇଦେବେ ବୋଲେ କାଣା ହେବା ନା, ଚିକେନରେ ଯେତେ ବି ପାଏନ୍ ଥିବା, ପାନି ଅଂଶ ସବୁ ବାହାରିଯିବା। ତ ମୁଇଁ ରାନ୍ଧସି ଏନ୍ତା। ଦେଖୁନ୍, ତାପରେ ଏ ଜାଗାରେ ଚିକେନ୍ ମସଲା ଦେଇଦେମି, 1 ଚାମଚ ହେବା। ଆଉ ଆଲୁକେ ବି ପକେଇଦେମା, କାଏଁ ବୋଇଲେ ଆଲୁ ବି ଟିକେ ସିଝବାର୍ ଅଛେ। ତାପରେ ମିର୍ଚା ମୁଇଁ ନଉଛେଁ, ଦେଖୁନ୍, ଟିକେ ଟିକେ ଭାଙ୍ଗିକି ଏଇଟା ପକେଇଦେମି। ଆଉ ସବୁ ପକେଇକି ଇହାଦେ ଚିକେନ୍ ସାଙ୍ଗେ ଏସବୁ ବି ଭଲସେ କଷି ହେବା, ଯେନ୍ଥିରେ କି ତାର୍ କଞ୍ଚା ମିର୍ଚାର ଫ୍ଲେଭର୍, ଚିକେନ୍ ମସଲାର ଫ୍ଲେଭର୍, ସବୁଥିର ଫ୍ଲେଭର୍ ଯେତେବେଲେ ଆସ୍ବା, ସେତେବେଲେ ଟେଷ୍ଟ ତାର୍ ବହୁତ ବଢ଼ିଆ ଆଏସି। ତ ଦେଖୁନ୍, ଫୁଟିଗଲା ପରେ 4-5 ମିନିଟ୍ ହେଇଥିଲା, ତାପରେ ଲେସୁନ୍ ମୁଇଁ ଜାଗାରେ 4ରୁ 5 କୋଲା ପକାମି, ଗୋଟା ଗୋଟା ଲେସୁନ୍। ତ ମଝିରେ ମଝିରେ ଟିକେ ଘାଣ୍ଟବାର୍କେ ପଡ଼ବା, ନହେଲେ ନା ତଲେ ଲାଗିଯିବା, ପୋଡ଼ିଯିବା। ତ ଦେଖୁନ୍, ଏଥିରେ ନା ମୁଇଁ ପାଏନ୍ ଟିକେ ବି ଦେଇ ଦେଇଥିଲି। ତାପରେ ଏଇଟା ହେଇଯାଇଛେ, ଚିକେନ୍ ତ ରେଡ଼ି ହେଇଗଲା। ଏଇଟା ରାତିର ଟାଇମ୍, ଆହାନା ପଢ଼ୁଥିଲା, ଯେନ୍ଟା କି ମୁଇଁ ସିଲେଇ କଲା ବେଲେ ଆହାନା ପଢ଼ୁଥିଲା ଆଉ ମୁଇଁ ସିଲେଉଥିଲି ସେତେବେଲଟା ଏଇଟା। ତ ମୁଇଁ ସିଲେଇ ସାରିଲା ପରେ ମୁଇଁ ଏ ଭିଡ଼ିଓଟା ବନେଇଥିଲି। ହେଟା କାଣା ଚାବଲୁ ମାଲି ଅଲଗା? ଛି, ଗନ୍ଦି ଆଦତ।
R S T U।
ଟି ହେଟା ଭୁଲ ହେଲା ମେଟା। ହେନ୍ତା କରି ଟି ଲେଖବୁ ଯେ ହେବା କେଁ? ଭଲସେ ଲେଖ। ଭଲସେ ଲେଖ ମେଟା ହେଟା।
T।
U, ତାପରେ?
B।
ଲେଖ।
B।
ଆନାର ବଦମାସି ଦିନୁ ଦିନକେ କହଲା ନ ସରେ, ତାର ଇଚ୍ଛାରେ ଲେଖବା ସବୁ। ହଁ, ଯେନ୍ଟା ଯେନ୍ତି ଲେଖବାର କଥା ସେନ୍ତା ଲେଖସନ୍।
ମୁଇଁ ଲେଖୁଛେ।
ହଁ, ଲେଖ।
W X।
ତାପରେ 100 ଟୁ 200 ଲେଖବାର ଅଛି।
ଇବା।
ହଁ, ଇବୁଆ କାଣା ଦିଆ ତ ହେଇଛି ଆଉ।